Reporters Today, Odisha's fastest growing web news channel.
ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ସଞ୍ଜୟ ଦାସ ବର୍ମା। ଦାୟିତ୍ୱ ଗ୍ରହଣ କରିବା ପରେ ଯୋଜନା ବୋର୍ଡର ରୂପରେଖା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହା ସହ ଏହାର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
ଆଜି ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହିସାବରେ ମୁଁ ଆଜି ଏଠି ଆଜ୍ୟୁମ୍ କରିଛି ଏବଂ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି 5ଟା ବେଳେ ଭେଟୁଛି ଏବଂ ପ୍ରାରମ୍ଭିକ ଭାବରେ ଏତିକି କହିବି, ରାଜ୍ୟ ଯୋଜନାକୁ ଅଧିକ ଗତିଶୀଳ କରିବା ପାଇଁ ଜିଲ୍ଲାର ସମସ୍ତ ଯୋଜନା ବୋର୍ଡ଼ର ଯାହା ଆସୁଛି ପ୍ରସ୍ତାବ, ସେ ପ୍ରସ୍ତାବକୁ କିଭଳି ଭାବରେ ସଠିକ୍ ଭାବରେ ରୂପାୟନ କରାଯାଇପାରିବ ଏବଂ 30ଟି ଜିଲ୍ଲାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ରହିଛି ଏବଂ ଯେଉଁ ଯୋଜନା ତୃଣମୂଳ ସ୍ତରରେ ଜିଲ୍ଲା ସ୍ତରରେ ଆସୁଛି ପ୍ରିପେୟାର ହେଇକି, ତାର କିଭଳି ଭାବରେ ସଫଳ ରୂପାୟନ ରାଜ୍ୟସ୍ତରରେ ହେଇପାରିବ ତା ପ୍ରତି ଦୃଷ୍ଟି ଦିଆଯିବ ଏବଂ ଖୁବ୍ ଶୀଘ୍ର ରାଜ୍ୟ ଯୋଜନା ବୋର୍ଡ଼ର ରୂପରେଖ ସମ୍ପର୍କରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ 5ଟା ବେଳେ ଭେଟୁଛି। ଏ ସଂକ୍ରାନ୍ତରେ ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇ ସିଦ୍ଧାନ୍ତ ନିଆଯିବ କିଭଳି ଭାବରେ ରାଜ୍ୟ ଯୋଜନା ବୋର୍ଡ଼କୁ ଚଳଚଞ୍ଚଳ କରାଯିବ।
ଅନ୍ୟପଟେ ରାଜ୍ୟ ସରକାର ଏହି ଯୋଜନା ବୋର୍ଡକୁ ସାଇନବୋର୍ଡ ହିସାବରେ ରଖିଛନ୍ତି ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ରାଜ୍ୟ ସରକାର ଯୋଜନା ବୋର୍ଡ଼କୁ ଗୋଟେ ସାଇନ ବୋର୍ଡ଼ ହିସାବରେ ରଖିଛନ୍ତି ଏବଂ ଏ ସାଇନ ବୋର୍ଡ଼ ନାକୁ ମାତ୍ର। ଏ କେବେ ହେଲେ 13 ବର୍ଷ ହେଲାନ ଗୋଟେ ଦିନ ହେଲେ ଏହାର ମିଟିଂ ବସେଇ ନାହିଁ କି ଏ କାର୍ଯ୍ୟକାରୀ ହେଇନାହିଁ। ମାତ୍ର ଯେଉଁମାନେ ବି ଏହାର ଉପାଧ୍ୟକ୍ଷ ହୁଅନ୍ତି, ସେମାନଙ୍କୁ ସେକ୍ରେଟେରିଏଟ୍ରେ ଗୋଟେ ଚେମ୍ବର ଦେଇ ଦିଆଯାଏ ଏବଂ କ୍ୟାବିନେଟ୍ ଷ୍ଟାଟସ୍ ଦେଇ ଦିଆଯାଏ ଏବଂ ସେ ମାନ୍ୟବର ଉପାଧ୍ୟକ୍ଷ ଖାଲି ସେ ଆସିକରି ସେକ୍ରେଟେରିଏଟ୍ରେ ଗୋଟେ ଚେମ୍ବରରେ ବସନ୍ତି। ତାଙ୍କ ପାଖରେ କେଉଁ ଫାଇଲ୍ ଆସେ ନାହିଁ କି ବି କିମ୍ବା ଯୋଜନା ବୋର୍ଡ଼ ବାବଦରେ ସେ କିଛି ଜାଣନ୍ତି ନାହିଁ ଏବଂ ତାଙ୍କର କାର୍ଯ୍ୟକାଳ ପୁରିଯାଏ। ନା ବୈଠକ ବସେ, କେବେ ହେଲେ ବୈଠକ ବସିବ ନାହିଁ, କେବେ ହେଲେ ମିଟିଂ ହେବ ନାହିଁ ବା ଯୋଜନା ବୋର୍ଡ଼ ବାବଦରେ ଉପାଧ୍ୟକ୍ଷ କିଛି ଜାଣିବେ ନାହିଁ। ତାହେଲେ ଏ ଯୋଜନା ବୋର୍ଡ଼ ହେଲା ରାଜ୍ୟ ସରକାରଙ୍କ ଥଇଥାନ କେନ୍ ଏବଂ ମାତ୍ର ସାଇନ ବୋର୍ଡ଼।
ଭୁବନେଶ୍ୱର କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।